ଚଳିତ ବର୍ଷ ଭାରତର ସ୍ୱାଧୀନତାକୁ ପୂରିଛି 74 ବର୍ଷ। ଏହି ଉପଲକ୍ଷେ କେନ୍ଦ୍ର ସରକାର ଆଜାଦି କି ଅମୃତ ମହୋତ୍ସବର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ଏହି ଦେଶପ୍ରେମକୁ ଆହୁରି ଜାଗ୍ରତ କରିବା ପାଇଁ କଟକ ଆୟକର ଭବନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ସାଇକେଲ ରାଲି, ଯାହା କଟକରୁ ଆରମ୍ଭ ହୋଇ ପୁରୀ ପର୍ଯ୍ୟନ୍ତ ଯିବ। ଆୟକର ବିଭାଗର ଅନେକ ଅଧିକାରୀ ଏହି ରାଲିରେ ଯୋଗ ଦେଇଛନ୍ତି। ଏହାସହ କଟକ ଜିଲ୍ଲାପାଳ ମଧ୍ୟ ଏହି ରାଲିରେ ଯୋଗଦେଇ ଦେଶପ୍ରେମର ବାର୍ତ୍ତା ଦେଇଛନ୍ତି। ତେବେ ଏହି ରାଲିର ମୁଖ୍ୟ କାରଣ ହେଉଛି ସମସ୍ତ ବୟସ ବର୍ଗଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା।
ଆଜି ସ୍ୱାଧୀନତା ଦିବସର 75ତମ ପୂର୍ତ୍ତି ଉପଲକ୍ଷେ ଯେଉଁ ଆଜାଦି କା ଅମୃତ ମହୋତ୍ସବ ପାଳନ କରାହୋଇଛି ଏବଂ ସେଥିରେ କଟକର ଯେଉଁ ଆମର ଆୟକର ବିଭାଗ ତରଫରୁ ଯେଉଁ ସାଇକ୍ଲୋଥନ୍ କରାଯାଉଛି, ସେଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଆଣି ଗୋଟେ ନୂତନ ଭବିଷ୍ୟତର ପରିକଳ୍ପନା କରିବା ପୋଷ୍ଟ ପାଣ୍ଡେମିକ୍ ସମୟରେ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଆମର କୋଣ ଅନୁକୋଣର ସବୁ ଲୋକମାନଙ୍କ ଭିତରେ ଉତ୍ସାହ ଆସିବ ଏବଂ ଗୋଟେ ଭାରତକୁ ନୂତନ ଭାରତରେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମ ଦରକାର, ସେମାନେ ତା ପ୍ରତି ଆଗ୍ରହୀ ହେବେ। ଏଇଟା ଆମେ ନିଶ୍ଚିତ ଆଶା କରିବା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆମର ପ୍ରାୟ 200 ସାଇକେଲ ଯେଉଁମାନେ ଚଲାନ୍ତି ସେମାନେ ଆସିଛନ୍ତି ସାଇକ୍ଲିଷ୍ଟ, ଏବଂ ଆଜି ସେମାନେ ଏଠାରୁ ପୁଣି ଯିବେ ପୁରୀ। ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଆଜାଦି କି ଅମୃତ ମହୋତ୍ସବ ଅବସରରେ ଲୋକମାନଙ୍କ ଭିତରେ ପରପିଢ଼ି ମଧ୍ୟରେ ଗୋଟାଏ ଆମର ଦେଶ ପ୍ରୀତି, ସ୍ୱଦେଶ ପ୍ରୀତି ଜାଗ୍ରତ କରିବା ହେଉଛି ଏହାର ଉଦ୍ଦେଶ୍ୟ। ଆମର ଏ ସାଇକ୍ଲିଷ୍ଟ ମାନେ ଯେଉଁମାନେ ଆସି ପହଞ୍ଚିଛନ୍ତି ସେମାନେ ସୁଦୀର୍ଘ 80 କିଲୋମିଟର ପୁରୀକୁ ଯିବେ ଏବଂ ଏଇ ଭିତରେ ସେମାନେ ଆମର ଜନସାଧାରଣଙ୍କ ମଧ୍ୟରେ ଗୋଟାଏ ସଚେତନତା ସୃଷ୍ଟି କରିବେ, ନିଜ ଦେଶକୁ କିପରି ଭଲ ପାଇବା ହୁଏ ଏବଂ ସ୍ୱଦେଶ ପ୍ରୀତି କିପରି ଜାଗ୍ରତ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାହେଇଛି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।